ଏ ଭଗବାନ, ଇଏ କ'ଣ ଏଠି ଆସି ପହଞ୍ଚିଗଲାଣି? ନା ନା, ଏମିତି ସମୟରେ ୟାର ଏଠି ଆସି ପହଞ୍ଚିବାର ନଥିଲା। କ'ଣ ଯେ ଏବେ ହବ?
ହେ ପ୍ରଭୁ, ହଠାତ୍ ଇଏ କ'ଣ ଆସି ଏଠି ପହଞ୍ଚିଲାଣି? ରକ୍ଷା କର ପ୍ରଭୁ, ଏତେ ଲୋକଙ୍କ ଆଗରେ ଆମର ମାନ ସମ୍ମାନ ଚାଲିଯିବ। ରକ୍ଷା କର ପ୍ରଭୁ, ରକ୍ଷା କର।
ଦେଖ ବାଦଲ, ମୁଁ ତୋତେ ସଫା ସଫା କହିଦେଉଛି, ମା ଯେମିତି ଏସବୁ କଥା କିଛି ବି ନ ଜାଣେ।
କ'ଣ ହେଇଛି ଆକାଶ? ପୋଲିସ ଆମ ଘରକୁ କାହିଁକି ଆସିଛନ୍ତି?
କାହିଁକି ଆମେ ଆସିଛୁ ସେ କଥା ମୁଁ କହୁଛି। ଏଠି ନ୍ୟୁ ଇୟର ପାର୍ଟି ଚାଲିଛି ତ, ସେଇଥିପାଇଁ ଆମେ ଭାବିଲୁ ଚାଲ ସମସ୍ତଙ୍କୁ ଟିକେ ନ୍ୟୁ ଇୟର ୱିଶ ଜଣେଇଦେବା।
ଆରେ, ଏଠି କ'ଣ ପୋଲିସ ଆସିଲାଣି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
କେଜାଣି, ଟିକେ ଅପେକ୍ଷା କର, ବଳେ ଜଣା ପଡ଼ିବନି।
ମାମା, ତୋ ଘରେ ପୋଲିସ କାହିଁ ଆସିଛନ୍ତି?
ଏମାନଙ୍କୁ ମୁଁ କହିଦେବି କାହିଁକି ମୁଁ ଏଠିକି ଆସିଛି।
ଏସବୁ କଥା ଆପଣ ଆମକୁ କାହିଁକି ପଚାରୁଛନ୍ତି? ତା ଛଡ଼ା ଏତେ ରାତିରେ ଆପଣ ଏଠି କାହିଁକି ଆସିଛନ୍ତି ସେ କଥା ଆମେ କେମିତି ଜାଣିବୁ? କାହିଁକି ନା ଆପଣ ଏଠିକି ଆସିବା ଆଗରୁ ଆମକୁ କୌଣସି ବି ଇନଫର୍ମେସନ୍ ଦେଇନାହାନ୍ତି। ହଁ, ଆଗରୁ ହୁଏତ କିଛି କହିଥିଲେ ଆମମାନେ।
ବାহ, ମାନିବାକୁ ପଡ଼ିବ ତମକୁ, ସତରେ ବହୁତ ସ୍ମାର୍ଟ ଅଛ। ଆମେ ତମମାନଙ୍କୁ ଇଣ୍ଟ୍ରୋଗେସନ ପାଇଁ ଡାକିବାକୁ ଆସିଛୁ, ଚାଲନ୍ତୁ।
କ'ଣ ଏବେ?
ହଁ, ଏବେ, ରାଇଟ୍ ନାଉ।
ହେଲେ ଘରେ ଗେଷ୍ଟ ମାନେ ଅଛନ୍ତି, ଆମେ ତାଙ୍କୁ ଛାଡ଼ି କେମିତି ଯିବୁ?
ପ୍ଲିଜ୍ ମ୍ୟାଡ଼ାମ୍, ଗେଷ୍ଟ ମାନେ ଗଲା ପରେ ଆମମାନେ ଗଲେ ଚଳିବ।
I am ସରି, ମୁଁ ବୁଝୁଛି ତମ ଘରକୁ ଗେଷ୍ଟ ଆସିଛନ୍ତି, କିନ୍ତୁ କ'ଣ କରିବା, ତମ ହିସାବରେ ତ ଆମେ ଆମ କାମ କରିବୁନି, ଆମ ହିସାବରେ କାମ ହବ।
ମାମା, ଆମ ଘରକୁ ପୋଲିସ କାହିଁ ଆସିଛନ୍ତି?
ନାଇଁ ରେ ବେଟା, ସେମିତି କିଛି ବି ନାହିଁ। ତୁ ତୋ ଫ୍ରେଣ୍ଡମାନଙ୍କ ପାଖରୁ କାହିଁ ଚାଲି ଆସିଲୁ କହିଲୁ? ସେମାନେ ଖରାପ ଭାବିବେନି। ଯା, ସେମାନଙ୍କ ସାଙ୍ଗେ ଖେଳିବୁ।
ନାଇଁ ମାମା, ତମ ଆଗ କହିସାର।
ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ମା, କିଛି ବି ନାହିଁ ମା, ସେମିତି କିଛି ବି ନାହିଁ, ଜମା ବ୍ୟସ୍ତ ନା ମା, ପ୍ଲିଜ୍ ପ୍ଲିଜ୍।
ନାଇଁ ନାଇଁ, ମୁଁ ଜାଣିବାକୁ ଚାହୁଁଛି କ'ଣ ସବୁ ହଉଛି।
କ'ଣ ହେଇଛି ମୁଁ କହୁଛି। ଜଣେ ଲୋକ ଅତି ରହସ୍ୟଜନକ ଭାବେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଉ ସେଇ ସଂକ୍ରାନ୍ତରେ ଏମାନଙ୍କର ଇଣ୍ଟ୍ରୋଗେସନ ଚାଲିଛି। ଆଉ ହଁ, ଯୋଉ ଲୋକଟି ନିଖୋଜ ହେଇଛନ୍ତି ସେ ଏ ହେଉଛନ୍ତି ଆପଣଙ୍କ ବୋହୂ, ଚାରୁ ମ୍ୟାଡମଙ୍କର ଫ୍ରେଣ୍ଡ।
ହେ ପ୍ରଭୁ, ଏମିତି କ'ଣ କହୁଛି?
ମୁଁ ଏମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି।
ଆପଣ ମୋ ମାମାକୁ କୁଆଡ଼େ ବି ନେଇପାରିବେନି, ତାଙ୍କୁ ଜମା ବି ଛାଡ଼ିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ଘରେ ପାର୍ଟି ଚାଲିଛି, ଗେଷ୍ଟ ମାନେ ବି ଅଛନ୍ତି, ପରେ ଟିକେ ଗଲେ ହେବନି?
ଦେଖନ୍ତୁ ମ୍ୟାଡ଼ାମ୍, କାଲି ଆପଣ ମର୍ଣ୍ଣିଂରେ ଇଣ୍ଟିଗ୍ରେସନ୍ କରନ୍ତୁ।
ହଁ।
Nothing doing. ଏବେ ରାଇଟ୍ ନାଉ ତମମାନେ ଆମ ସହିତ ପୋଲିସ ଷ୍ଟେସନ ଯିବ। This is a very serious matter. ତମମାନଙ୍କୁ ଯଦି ଆମେ ଜୋର ଜବରଦସ୍ତି କରି ନେଇକି ଯିବୁ, ତମମାନଙ୍କୁ ଭଲ ଲାଗିବ? ନାଇଁ ନା? ତାହେଲେ ତମମାନେ ଭଦ୍ରଲୋକଙ୍କ ଭଳି ଆମ ସହିତ ଆସୁନ କାହିଁକି?
ମା, ଏମାନେ ଜମା ଆମ କଥା ଶୁଣୁନାହାନ୍ତି। ଆମକୁ ଯାହା ବି ହେଲେ ଏମାନଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ହେଲେ ମା, ତୁ ଜମା ବ୍ୟସ୍ତ ହନା, ଆମେ ସେମିତି ବି କିଛି କାମ କରୁନୁ ମା, ପ୍ଲିଜ୍ ମା। ଶିବମ, ମା ତମକୁ ଲାଗିଲା।
ଚାଲନ୍ତୁ।
ମାମା, ମତେ ଛାଡ଼ିକି ଯାଅନି ପ୍ଲିଜ୍ ମାମା, ପ୍ଲିଜ୍।
ଏସବୁ କ'ଣ ହଉଛି? ମୁଁ କିଛି ବୁଝିପାରୁନି।
ନାଇଁ ମାମା, ମୁଁ କୁଆଡ଼େ ବି ଯାଉନି।
କେହି ଯାଅନି ରେ, କେହି ଯାଅନି, କେହି ଯାଅନି।
ପ୍ଲିଜ୍ କାନ୍ଦେନି, ସବୁ ଠିକ୍ ହେଇଯିବ। ଏମିତି କାନ୍ଦିଲେ କେମିତି ହବ? ସେମାନେ ଭଲରେ ଭଲରେ ଫେରି ଆସିବେ ମା।
ମାମା ପ୍ଲିଜ୍ କାନ୍ଦନି ମାମା। ମାମା ଗୁଡ୍ ଗର୍ଲ ନା ମାମା, ତମେ ଗୁଡ୍ ଗର୍ଲ ନା, ଜମା କାନ୍ଦନି, ଜମା କାନ୍ଦନି। ମାମା ଏଇଠି ଅଛନ୍ତି, ବହୁତ ଜଲ୍ଦି ଆସିଯିବେ। ପ୍ଲିଜ୍ ମାମା, ଜମା ନାଇଁ, ଜମା ମାମା ନାଇଁ, ମାମା କାନ୍ଦନି ଜମା। ମାମା ଏଇଠି ଅଛନ୍ତି, ଆସିଯିବେ, ବହୁତ ଜଲ୍ଦି ଆସିଯିବେ ମାମା।
ହଠାତ୍ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା। We are really very sorry.
କିଛି କଥା ନାହିଁ, ସବୁ ଠିକ୍ ହେଇଯିବ। ଆପଣମାନେ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ଆରେ ଭାଇ, ଏଠି କ'ଣ କିଛି ମର୍ଡର ଫର୍ଡର ହେଇଛି ନା କ'ଣ?
ଦେଖ, ମୁଁ ତମମାନଙ୍କୁ ଶେଷ ଥର ପାଇଁ କହିଦଉଛି, ତମମାନେ ଯାହା ବି ଜାଣିଛ ସବୁ ସତ ସତ କଥା କହିଦିଅ।
ନହେଲେ ମତେ ବାଧ୍ୟ ହୋଇ ଥର୍ଡ ଡିଗ୍ରୀ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଜୋର ଜବରଦସ୍ତି କେମିତି କାମ ଆଦାୟ କରାଯାଏ, ସେଇ କଥା ପାଇଁ ପୁରା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟରେ ମୋର ନାଁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ପାଖରେ ତମମାନଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଲିସେନ୍, ଏଇ କଥା ମୁଁ ତମମାନଙ୍କୁ ଚକମା ଦେବା ପାଇଁ କହୁନି। ଆଉ ଆମମାନଙ୍କ ପାଖରେ ଯୋଉ ଏଭିଡେନ୍ସ ଅଛି, ତାଙ୍କ ସହ ମୁଁ ତମମାନଙ୍କୁ ଦେଖା କରେଇ ଦଉଛି। ତ୍ରିପତି, ଯାଅ, ସେ ୱେଟରକୁ ଡାକିକି ଆଣ।
Yes madam.
ହଁ, ତମେ ଆମ ଆଗରେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲ, ସେଟା ଆଉ ଥରେ କୁହ।
ଆକ୍ଚୁଆଲି ମ୍ୟାଡ଼ାମ୍, ସେଦିନ ଏଇ ମ୍ୟାଡ଼ାମଙ୍କ ସହିତ ଯେଉଁ ସାର୍ ଆସିଥିଲେ, ସେ ଏ ସାର୍ ନୁହନ୍ତି, ସେ ଆଉ ଜଣେ କେହି।
ମାନେ କ'ଣ କହିବାକୁ ଚାହୁଁଛ ତମେ? ସେଦିନ ବି ଠିକ୍ ଏମିତି କହିଲ ତମେ, ଆଉ ଆଜି ବି ଠିକ୍ ଏମିତି କହୁଛ। ତମେ ମୋ ପଛରେ କାହିଁକି ପଡ଼ିଛ, ମୁଁ କିଛି ବୁଝିପାରୁନି। ଏମିତି ବି ତ ହେଇଥାଇପାରେ, ତମେ ଯୋଉ ଲୋକ ସାଙ୍ଗରେ ମୋତେ ଦେଖିଛ ବୋଲି କହୁଛ, ସେଟା ମୁଁ ନ ହେଇ ଆଉ କିଏ ହେଇଥିବ। ତମେ ଏତେ ସିଓର ହେଇ କେମିତି କହିପାରୁଛ? ହଁ, ସେଦିନ ବି ତମେ ସେମ୍ କଥାଟା କହିଲ ବୋଲି ଆମେମାନେ ତମକୁ କେତେ ବୁଝେଇଲୁ, ହେଲେ ତମେ ରୀତିମତ ସେଇ ଗୋଟିଏ କଥାକୁ ଧରି ବସିଛ। ମତେ ପ୍ରୁଫ୍ ଦେଖେଇ ପାରିବ ସେଦିନ ମୋ ସାଙ୍ଗରେ ମୋ ହଜବେଣ୍ଡ ନଥିଲେ ବୋଲି? ଦେଖେଇ ପାରିବ? ପ୍ରୁଫ୍ ଦେଖେଇ ପାରିବ କି ମୋ ସାଙ୍ଗରେ ଆଉ କୋଉ ଲୋକ ଥିଲା ବୋଲି? ଆଗ ପ୍ରୁଫ୍ ଦିଅ, ତାପରେ ନିଜ ଷ୍ଟେଟମେଣ୍ଟ ପୁଲିସକୁ ଦବ। ନହେଲେ ମୁଁ ତମ ନାଁରେ ମାନହାନି କେସ୍ କରିବି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ ଠିକ୍ରେ କିଛି କହିପାରିବିନି। ମୋତେ ଲାଗୁଛି ଏ ମ୍ୟାଡ଼ାମଙ୍କ ସହିତ ବୋଧେ ସେଦିନ ଏଇ ସାର୍ ହିଁ ଥିଲେ।
ମୁଁ ମୋ ମାମାଙ୍କ ପାଖକୁ ଯିବି, ମତେ ମୋ ମାମାଙ୍କ ପାଖକୁ ନେଇ ଚାଲ।
ମାମା, ମାମା, ତୁ କାନ୍ଦେନି, ସେମାନେ ଶୀଘ୍ର ଘରକୁ ଫେରି ଆସିବେ। ତା ଛଡ଼ା ଛୋଟ ପିଲାମାନେ ସେଠିକି ଯାଆନ୍ତିନି, ଆମେ କାହିଁକି ଯିବା କହିଲୁ? ପ୍ଲିଜ୍ ମାମା, ତୁ କାନ୍ଦେନି, ସେମାନେ ଶୀଘ୍ର ଘରକୁ ଫେରି ଆସିବେ। ମୋ ଧନଟା ବା, କାନ୍ଦେନି।
ନାଇଁ ପୂଜା ପିଇସି, ମୋ ମାମାଙ୍କୁ ପୋଲିସ ଧରି ନେଇଯାଇଛି। ସେମାନେ ମୋ ମାମାକୁ କେତେ ଯେ ମାରିବେ।
ମୋତେ ସେଠିକି ନେଇ ଚାଲ। ମୁଁ ମୋ ମାମାଙ୍କ ପାଖକୁ ଯିବି, ମୋତେ ସେଠିକି ନେଇ ଚାଲ।
ମାମା ଶୁଣ, ତୁ ଆଗେ କାନ୍ଦ ବନ୍ଦ କଲୁ। ସେମାନେ ଘରକୁ ଶୀଘ୍ର ଫେରି ଆସିବେ। ଆମେ କାହିଁକି ସେଠିକି ଯିବା କହିଲୁ? ଛୋଟ ପିଲାମାନେ ସେଠିକି ଯାଆନ୍ତିନି। କଥା ଶୁଣ, ତୁ କାନ୍ଦ ବନ୍ଦ କର, ସେମାନେ ଶୀଘ୍ର ପଳେଇ ଆସିବେ।
ମା, ଆପଣ ଜମା ଚିନ୍ତା କରନ୍ତୁନି। ସେମାନେ ଏମିତି କିଛି ବି କରିନାହାନ୍ତି ଯେ ଆପଣ ଏମିତି ବସି ଚିନ୍ତା କରିବେ। ତା ଛଡ଼ା ଆପଣ ତ ଭଲ ଭାବରେ ଜାଣିଛନ୍ତି, ବିନା କାରଣରେ ଲୋକଙ୍କୁ ସନ୍ଦେହ କରିବା ଆଉ ହଇରାଣ ହରକତ କରିବା ପୋଲିସମାନଙ୍କର ତ ଗୋଟେ ପୁରୁଣା ଅଭ୍ୟାସ। ଆପଣ ନିଜେ କହୁନାହାନ୍ତି ମାମା, ଜଣ ଘରେ ପାର୍ଟି ଚାଲିଛି, ସେ ଘରେ ଗେଷ୍ଟ ଭର୍ତ୍ତି ଅଛନ୍ତି, ହଠାତ୍ ପୋଲିସ ଆସିକି ଏମାନଙ୍କୁ ଉଠେଇକି ନେଇ ଚାଲିଯିବାଟା କ'ଣ ଠିକ୍? ନାଇଁ, ଗୋଟେ ଭଦ୍ରଲୋକ ଘରକୁ ପଶିକି ଏମିତି ଅତ୍ୟାଚାର କରିବାଟା କ'ଣ ଠିକ୍ ଲାଗୁଛି କି? ହେଲେ ମାମା, ଆପଣ ଆଉ ଟେନସନ୍ ନିଅନ୍ତୁନି, ସେମାନେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ। ବିନା କିଛି ପ୍ରମାଣରେ କି ବିନା କିଛି ପ୍ରପର ଚାର୍ଜରେ ସେମାନେ ତାଙ୍କୁ ରାତି ସାରା ସେଠି ରଖିପାରିବେନି। ପୂଜା, ମାମାଙ୍କ ମାଆଙ୍କ ପାଇଁ କିଛି ଖାଇବା ନେଇ ଆସିଲ।
ନା ନାଇଁ, ମୁଁ ଏବେ କିଛି ବି ଖାଇବିନି, ମୋତେ ଭୋକ ଲାଗୁନି।
ମୁଁ ବି କିଛି ଖାଇବିନି।
ମା, ତତେ ଯେମିତି ହେଲେ ବି ଖାଇବାକୁ ପଡ଼ିବ। ଦେଖୁଛୁ ତ, ତୁ ନ ଖାଇଲେ ମାମା ଖାଇବନି କହୁଛି। ଯେମିତି ହେଲେ ବି ଖାଇବାକୁ ପଡ଼ିବ।
ଠିକ ଅଛି, ଯା ଖାଇବା ନେଇ ଆସିବୁ ଯା।
ଆଚ୍ଛା, ମୁଁ ଟିକେ ତାଙ୍କୁ ଫୋନ୍ କରି ବୁଝୁଛି ସେଠି ତାଙ୍କ ଅବସ୍ଥା କ'ଣ ଅଛି।
ତ୍ରିପତି, ୱେଟରକୁ ନେଇକି ଯାଅ। ଶୁଣ, ମୁଁ ଦେଖୁଛି ତମମାନେ ମୋ କଥା କିଛି ବୁଝିପାରୁନ କିମ୍ବା ବୁଝିବା ପାଇଁ ଚେଷ୍ଟା ବି କରୁନ। ମୁଁ 100% ସିଓର ଅଛି ଯେ ଏ ଚାରୁ ମୋ ହଜବେଣ୍ଡ ରୋହିତଙ୍କ ସହିତ ଦେଖା କରିଛନ୍ତି। କିନ୍ତୁ ରୋହିତଙ୍କ ସହିତ କ'ଣ ହେଇଛି ସେ କଥା ତମମାନେ ଭଲ ଭାବରେ ଜାଣିଛ। କିନ୍ତୁ ତମମାନେ ମୁହଁ ଖୋଲୁନ କି ସତ କଥା ବି କହୁନ। ବଟ୍ ନେଭର ମାଇଣ୍ଡ, ତମମାନଙ୍କ ମୁହଁ କେମିତି ଖୋଲାଯିବ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
ବାଦଲ ବାବୁ, ପ୍ଲିଜ୍ ଆପଣ ଏଠି କିଛି ବି କୁହନ୍ତୁନି। ଆଟଲିଷ୍ଟ ଆପଣ ଏଠି ଏମିତି କିଛି ବି କରନ୍ତୁନି ଯେଉଁଟାକି ଆମ ଏଗେନ୍ଷ୍ଟରେ ଯିବ। ତା ଛଡ଼ା ଆପଣ ଯଦି ପୋଲିସ ଉପରକୁ ହାତ ଉଠେଇବେ, ତାହେଲେ ସେମାନେ ଆମକୁ ଆରେଷ୍ଟ କରି ହାଜତ ଭିତରକୁ ପୁରେଇ ଦେବେ। ଏତିକି କଥା ତ ଆପଣ ଜାଣିଛନ୍ତି ନା? ସେଇଥିପାଇଁ କହୁଛି, ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ।
ଏଇଟା ବହୁତ ବକୁଛି, ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ଏଇସବୁ ମାଷ୍ଟର ପ୍ଲାନ୍ ୟାରି। ଆଉ ତମମାନେ ୟାରି ପ୍ଲାନରେ ଚାଲୁଛ, ଆଉ ଇଏ ତମମାନଙ୍କର ଲିଡର ସାଜିଛି।
ଲିଡର।
ଆପଣ ଏମିତି କାହିଁକି ହେଉଛନ୍ତି? ଏସବୁ କ'ଣ କରୁଛନ୍ତି ଆପଣ? ଖାକି ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନିବେନି? How dare you to slap us?
ଆକାଶ, ନିଜକୁ କଣ୍ଟ୍ରୋଲ କର। ଏସବୁ ମ୍ୟାଡ଼ାମର ପ୍ଲାନ୍। ସେ ଚାହୁଁଛି ଆମେ ଏମିତି କିଛି ଭୁଲ କରିବା, ସେ ସିଧା ନେଇ ଆମ ସେଲ୍ରେ ପୁରେଇଦେବ। କଣ୍ଟ୍ରୋଲ କର, ଜମା ଆଗ୍ରେସିଭ ହନା। Control yourself, control.
ମୋ କଥା ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆମେମାନେ ସେମିତି କିଛି ବି କରିନୁ। ଆପଣ ଆମକୁ କାହିଁକି ଏମିତି ମାରଧର କରୁଛନ୍ତି? ମୋ କଥା ଟିକେ ବିଶ୍ୱାସ।